ସମ୍ପର୍କରେ ଲାଗିଛି ରକ୍ତର ଛିଟା। ନିଜ ସମ୍ପର୍କିତ ବଡ଼ ବାପାର ପୁଅ ନିଜ ଦାଦା ପୁଅ ଭାଇକୁ ଅପହରଣ ପରେ ହତ୍ୟା ଘଟଣା ଘଟାଇଥିବା ବେଳେ ଏ ଘଟଣାକୁ ନେଇ ପୁରା ପୋଲସରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତ ଯୁବକ ଜଣକ ହେଲେ ପୋଲସରା ଥାନା ମାଳତେନ୍ତୁଳିଆ ଗାଁର ପ୍ରକାଶ ସାହୁଙ୍କ ପୁଅ ରାଜଦୀପ ସାହୁ। ରାଜଦୀପକୁ ପ୍ରଥମେ ଅପହରଣ ପରେ ହତ୍ୟା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣା ଅନୁସାରେ ଗତ 16 ତାରିଖ ଦିନ 2ଟାରେ ରାଜଦୀପକୁ ନିଜ ଗାଁ ମାଳତେନ୍ତୁଳିଆରେ ଥିବାବେଳେ ସମ୍ପର୍କୀୟ ଭାଇ ସୁବ୍ରତ ଓରଫ କାଳିଆ ଫୋନ୍ କରି 5 ଲକ୍ଷ ଟଙ୍କା ଓ ଏକ ୟାମା ମୋଫେଟ୍ ଗାଡ଼ି ନେଇ ଘରେ ଦେବା ପାଇଁ କହି ଆସିଥିଲା। କିନ୍ତୁ କିଛି ସମୟ ପରେ ସୁବ୍ରତ ପୁଣି ଦିଗ ବଦଳାଇ ପୋଲସରା ନିକଟସ୍ଥ ରାଣ୍ଡିଖାଇକୁ ଆସିବା ପାଇଁ କହିଥିଲା ଏବଂ ସୁବ୍ରତର କଥା ହିସାବରେ ରାଜଦୀପ ରାଣ୍ଡିଘାଇ ନିକଟରେ ପହଞ୍ଚିବା ପରେ ପୂର୍ବରୁ ଉପସ୍ଥିତ ଥିବା ସୁବ୍ରତ ଓ ତାର ସହଯୋଗୀ ସୁବ୍ରତ ପଟ୍ଟନାୟକ ସହ ରାଜଦୀପର ଭେଟ ହେବା ପରେ ପୋଲସରାରେ ଗୋଟିଏ ଦିନରେ ଏତେ ଟଙ୍କା ଏଟିଏମ୍ରୁ ଉଠାଇବା ସମ୍ଭବ ନୁହଁ, ତେଣୁ ବ୍ରହ୍ମପୁର ଯିବା ପାଇଁ ସୁବ୍ରତ ରାଜଦୀପକୁ କହିଥିଲା। ରାଜଦୀପ ମଧ୍ୟ ସୁବ୍ରତ କଥା ରାଜି ହୋଇ ଧନେଇ ଡ୍ୟାମ୍ରୁ କାଲିମେଘି ଦେଇ ବ୍ରହ୍ମପୁର ବାହାରିଥିଲେ। ଏପଟେ ସହଯୋଗୀ ସୁବ୍ରତ ପଟ୍ଟନାୟକ ରାଜଦୀପର ଗ୍ଲାମର ବାଇକ୍ ନେଇ ନିକଟସ୍ଥ ସାବିତ୍ରୀ ବଗଡ଼ କେନାଲରେ ପକାଇ ଦେଇଥିଲା। ପରେ ସୁବ୍ରତ ରାଜଦୀପକୁ ନେଇ ବ୍ରହ୍ମପୁରର ଭଡ଼ା ଘରକୁ ନେଇ ସେଠାରେ ତାର ତଣ୍ଟି ଚିପି ହତ୍ୟା କରି ଏକ ବ୍ୟାଗ୍ରେ ବ୍ରହ୍ମପୁରରୁ ସୋରଡ଼ା ଥାନା ନିକଟସ୍ଥ ସୋରଡ଼ା ଦାରିଙ୍ଗବାଡ଼ି ଘାଟିରେ ଥିବା ସେଲ୍ଫି ପଏଣ୍ଟରେ ରାଜଦୀପର ମୃତ ଶରୀର ଥିବା ଲଗେଜ ବ୍ୟାଗ୍କୁ ଖାଇ ଭିତରକୁ ଫିଙ୍ଗି ଦେଇଥିଲା। ପରବର୍ତ୍ତୀ ସମୟରେ ଉଭୟ ବ୍ରହ୍ମପୁର ଆସିଥିବା ପୋଲସରା ଥାନାଧିକାରୀ କୌଶିକ ମାଝୀ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ମୃତକ ରାଜଦୀପର ବାପା ପ୍ରକାଶ ଚନ୍ଦ୍ର ସାହୁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲସରା ଥାନା ପକ୍ଷରୁ 214/26 ମାମଲା ରୁଜୁ କରି ଅଭିଯୁକ୍ତ ସୁବ୍ରତ ସାହୁକୁ ପୋଲସରାରୁ ଗିରଫ କରି ସନ୍ଧ୍ୟା ସମୟରେ କୋର୍ଟ ଚାଲାଣ କରାଯାଇଥିଲା। ଅନ୍ୟପଟେ ରାଜଦୀପକୁ ଅପହରଣ କରି 40 ଲକ୍ଷ ଟଙ୍କା ଘଟଣା ବାବଦରେ ପରବର୍ତ୍ତୀ ସମୟରେ ବିସ୍ତୃତ ସୂଚନା ଦିଆଯିବ ବୋଲି ସୂଚନା ମିଳିଛି।